ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ କାଳିଆ ଯୋଜନା ନେଇକି ଗୋଟେ ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଫ୍ରେଣ୍ଡସ୍ ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, କ'ଣ ସେ ଅପଡ଼େଟ୍ଟି ରହିଛି? ଯଦି ଆପଣଙ୍କ ପଇସା ମିଳିଛି କିମ୍ବା ଆପଣଙ୍କ ଲିଷ୍ଟରେ ନାଁ ଅଛି ସେକେଣ୍ଡ ହେଉ ବା ଥାର୍ଡ଼ ଫେଜ୍ରେ, ତ ଫ୍ରେଣ୍ଡସ୍, ଆପଣଙ୍କୁ କେବେ ସୁଦ୍ଧା ଟଙ୍କା ମିଳିବ? ଆଉ ମଧ୍ୟ ଫ୍ରେଣ୍ଡସ୍, ଆପଣମାନେ ଶୁଣିଥିବେ ଯେ କାଳିଆ ଯୋଜନା ଟଙ୍କା ସତରେ ଫେରାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କେଉଁମାନଙ୍କୁ ଫେରାଇବାକୁ ପଡ଼ିବ ଆଉ କେଉଁମାନଙ୍କ ସେ ଯେଉଁ ଅଯୋଗ୍ୟ ବୋଲି ସେମାନେ ଜାଣିବେ କେମିତି? ଆଉ ସେ ଅଯୋଗ୍ୟ ବୋଲି ହେଲା ପରେ ଯେ ସରକାରଙ୍କର ଯେଉଁ ଅଯୋଗ୍ୟ ଚାଷୀ ଯେଉଁ ସିଲେକ୍ଟ କଲା ପରେ ସେମାନଙ୍କ ଲିଷ୍ଟ କେବେ ସୁଦ୍ଧା ଆପଣଙ୍କ ଗାଁକୁ ଆସିବ ଆଉ ସେ ପଇସାଟା ଆପଣମାନେ କେମିତି ଫେରାଇବେ, ଏଇସବୁ ଡିଟେଲ୍ସ ଆଜି ଆମେ ଏ ଭିଡ଼ିଓରେ କଥା ହେବା। ଭିଡ଼ିଓଟିକୁ ଜାଣିବା ପାଇଁକା ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଆପଣମାନେ ବୁଝିପାରିବେ। ତ ଫ୍ରେଣ୍ଡସ୍, ତା ଛଡ଼ା ଆମର ଯେଉଁ ଭାଇମାନେ ଭଉଣୀମାନେ ଯେଉଁ ବି ଯିଏ ବି ଦେଖୁଛନ୍ତି ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାନ୍ତୁ, କାହିଁକିନା ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଆମର ଏଇ ଯେଉଁ କିଷାନ ହେଉ ବା କାଳିଆ କିଷାନଙ୍କ ପାଇଁକା ଏଇ ଚ୍ୟାନେଲଟି ଅଛି, ଯାହାକି ଆପଣମାନଙ୍କ ପାଇଁକା ବହୁତ କିଛି ହେଲ୍ପଫୁଲ୍ ମିଳୁଛି, ଯାହାକି ଆପଣମାନେ ସମସ୍ତେ ଉପକୃତ ହେଉଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତ ନ୍ୟୁଜ୍, ରିଅଲ୍ ନ୍ୟୁଜ୍ ଜାଣିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଯେ ପଇସା କେଉଁମାନଙ୍କୁ ଫେରାଇବାକୁ ପଡ଼ିବ ଆଉ ଯେଉଁମାନେ ଫେରାଇବାକୁ ପଡ଼ିବ ସେ ଲିଷ୍ଟଟି କେବେ ଆସିବ, ତ ଆପଣଙ୍କ ପଞ୍ଚାୟତକୁ ଆସୁଛି କି କ'ଣ କେମିତି ଆସିବ, ଏ ବିଷୟରେ କଥା ହେବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏଇ ଯେଉଁ କାଳିଆ ଯୋଜନାରେ ପଇସା ଯେଉଁମାନେ 51 ଲକ୍ଷ ଚାଷୀଙ୍କୁ ପଇସା ଦିଆହେଇଥିଲା, ଯେଉଁ ନିର୍ବାଚନ ଆଗରୁ, ନିର୍ବାଚନ ନ ହେଉଥିବା ପୂର୍ବରୁ, ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି ସରକାର ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହାକି ଅଯୋଗ୍ୟ ହିତାଧିକାରୀ ଆଉ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖା ଦେଇସାରିଥିଲା, 51 ଲକ୍ଷ ଚାଷୀଙ୍କୁ ଦେଇସାରିଛି। ତ ଫ୍ରେଣ୍ଡସ୍, ସେତେବେଳେ ସେ ଭେରିଫିକେସନ୍ କରିନଥିଲେ, ଯାହାକି ଏବେ ପଇସା ଦେଲା ପରେ ସେ ଭେରିଫିକେସନ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଗୋଟେ କଥା, ଯାହାକି ଅଗଷ୍ଟ 6ରୁ ନେଇକରି 15 ତାରିଖ ହେଇଗଲାଣି, 16 ତାରିଖ ଆସି ହେଇଗଲାଣି, ତ ସେ ଆ ଭିତରେ ଯାହାକି 13 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଭେରିଫିକେସନ୍ କରାସାରିଛି। ସେଥିରୁ 70 ଲକ୍ଷ 70,000 ଚାଷୀ ଅଯୋଗ୍ୟ ବୋଲି ଚିହ୍ନଟ ହୋଇସାରିଲାଣି। ତ ଫ୍ରେଣ୍ଡସ୍, ଆପଣଙ୍କ ପଞ୍ଚାୟତକୁ ସେ ଲିଷ୍ଟଟି ଆସୁଛି, ଯାହାକି ଫ୍ରେଣ୍ଡସ୍ ଆପଣମାନେ ନିହାତି ଭାବେ କମେଣ୍ଟ କରନ୍ତୁ, ସେ ଲିଷ୍ଟଟି ଆପଣଙ୍କ ପଞ୍ଚାୟତକୁ ଆସିଛି କି ନାହିଁ, ମୋତେ ନିହାତି ଭାବେ ତାର କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ କ୍ଲିୟର ହୋଇଯିବଣି ଯେ ଆପଣଙ୍କର ଯେଉଁ ବି ଆହୁରି ମଧ୍ୟ ଅଛନ୍ତି ଚାଷୀ, ସେମାନଙ୍କ ଆକାଉଣ୍ଟକୁ ବି ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି, ଯାହାକି ସେଇଟା ଜାରି ରହିବ 27 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଆପଣମାନେ ସବୁ କିଛି କ୍ଲିୟର ହେଇଯାଇଥିବେ, ଯାହାକି ଆପଣମାନେ ଜାଣିଥିବେ ଯେଉଁମାନଙ୍କର ମଧ୍ୟ ପଇସା 5000 ଟଙ୍କା ପାଇଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ଜଲ୍ଦି କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି, ଯାହାକି ଏଇ ମାସ ଭିତରେ ସେପ୍ଟେମ୍ବର ଫାଷ୍ଟ ସୁଦ୍ଧା ଯାହାକି ସେମାନଙ୍କର ଯେଉଁ 5000 ଟଙ୍କା ରହିଛି, ସେକେଣ୍ଡ କିସ୍ତି ବା 5000 ଟଙ୍କା ରହିଛି, ଯେ କୃଷକଙ୍କର ଯାହାକି ତାଙ୍କର ଲାଭକୁ, ଯାହାକି ତାଙ୍କର ଏବେ ଲସ୍ରେ ଚାଲିଛି, ବର୍ଷା ଦିନ ଆସିଛି, କାମ କୃଷି ବା କ୍ଷେତ କାମ କରିବାର ଅଛି, ତ ସେଥିପାଇଁକା ସରକାର ସହାୟତା କରୁଛନ୍ତି ଆଉ 5000 ଟଙ୍କା ଯେଉଁମାନେ ପ୍ରକୃତ ଚାଷୀ ଅଛନ୍ତି। ତା ଛଡ଼ା ଆଉ ଯେଉଁମାନେ ବି ପ୍ରକୃତ ଯେଉଁମାନେ ଚାଷୀ ଅଛନ୍ତି, ସେମାନେ ଯେଉଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଜାନୁଆରୀ ମାସ ଭିତରେ ଆପଣମାନଙ୍କର ପଇସା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି କ୍ଲିୟର ହେଇଯିବଣି ଯେ କେବେ ସୁଦ୍ଧା ଆପଣଙ୍କ ପଇସାଟି ମିଳିବ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଯଦି କିଛି ବି ବୁଝିପାରୁନାହାନ୍ତି, ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ କିଛି ସହାୟତା କରିପାରିବି, ଆମର ଆପଣଙ୍କ ଏଇ ଟିମ୍ ଆପଣଙ୍କୁ ସହାୟତା କରିପାରିବ। ଆଉ ଗୋଟେ କଥା ବି ଆପଣମାନେ ଜାଣିଥିବେ, ଯେଉଁ ନିର୍ବାଚନ, ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି ଓଡ଼ିଶା ସରକାର ବହୁତ ଗୁଡ଼ିଏ ଫ୍ୟାମିଲିକୁ, ଯାହାକି ଗୋଟେ ଗୋଟେ ଫ୍ୟାମିଲିରୁ 3ରୁ 4 5 ଜଣଙ୍କୁ ଏକା ସାଙ୍ଗରେ ପଇସା ଦେଇଦେଇଛି, ମାନେ ସମସ୍ତଙ୍କୁ ଫ୍ୟାମିଲିରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆଉ କେଉଁଠି ତ ଜମା ବି ଦେଇନି, ଯେଉଁଠି ବି ଦେଇଛି ସମସ୍ତଙ୍କୁ ଦେଇଛି। ତ ଫ୍ରେଣ୍ଡସ୍, ସେଇମାନଙ୍କର ଯେଉଁ ରହିଛି, ସେଇମାନଙ୍କର ଆକାଉଣ୍ଟକୁ ଭେରିଫିକେସନ୍ କରାଯାଉଛି। ସେଇମାନଙ୍କ ଫ୍ୟାମିଲିରୁ ଯିଏ କେବଳ ଜଣିଏ ହିଁ ତାଙ୍କର ଯେଉଁ ଗାର୍ଡ଼ିଆନ୍ ଥିବେ, ସେମାନଙ୍କୁ ହିଁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏସବୁର ଯେଉଁ ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି, ଏଇଟା 27 ତାରିଖ ପର୍ଯ୍ୟନ୍ତ, 27ରୁ 29 ତାରିଖ ପର୍ଯ୍ୟନ୍ତ, ଏଇ ଅଗଷ୍ଟ 27ରୁ 29 ତାରିଖ ଭିତରେ ସେଇଟା ଜାରି ରହିବ, ଯାହାକି ସବୁ 51 ଲକ୍ଷ ଚାଷୀ ଯେଉଁ ଅଛନ୍ତି, ସେମାନଙ୍କର ଆକାଉଣ୍ଟକୁ ପୁରା ଭେରିଫିକେସନ୍ କରି ସେ ଯେଉଁ ଅଯୋଗ୍ୟ ଲିଷ୍ଟ ଅଛି, ସେ ଅଯୋଗ୍ୟ ଚାଷୀମାନଙ୍କ ଲିଷ୍ଟ ଆକାଉଣ୍ଟ ଆପଣଙ୍କ ପଞ୍ଚାୟତକୁ ଆସୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି କ୍ଲିୟର ହେଇଯିବଣି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନେ ପଇସା ପାଇଛନ୍ତି, ଯେଉଁମାନେ ବଡ଼ ଅଛନ୍ତି, ଯେଉଁମାନେ ଆପଣମାନେ ଗଭର୍ଣ୍ଣମେଣ୍ଟର ସର୍ଭିସ୍, କିଛି ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, କିମ୍ବା ଆପଣଙ୍କ ବଡ଼ ବିଜନେସ୍ ଅଛି, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛନ୍ତି, କିମ୍ବା ଆପଣଙ୍କ ଫ୍ୟାମିଲିରୁ ଯଦି 4ରୁ 5 ଜଣ ଏକା ସାଙ୍ଗରେ ପାଇଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି ପଇସା ରିଟର୍ଣ୍ଣ କରିବା ପାଇଁ, ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଆପଣମାନେ ଜାଣିଥିବେ, ଗୁଗୁଲ୍ ଓପନ୍ କଲା ପରେ, ଆପଣଙ୍କ କାଳିଆ ସାଇଟ୍କୁ ଓପନ୍ କଲା ପରେ ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ୍ରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ବି ଚାହିଁଲେ ସେଠି କାଳିଆ ID ଦେଇକରି ଆପଣମାନେ ଆପଣଙ୍କ ଲିଷ୍ଟକୁ କ୍ୟାନସଲ୍ କରିପାରିବେ, ଯାହା ତା ଛଡ଼ା ଆପଣମାନେ ପଇସା ଫେରାଇ ପାରିବେ, ସେ ବାବଦରେ ଆପଣମାନେ ବି କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଥିଲା କିଛି ଇନଫର୍ମେସନ୍। ଆପଣମାନେ ନିହାତି ଭାବେ ବୁଝିସାରିବେଣି କି ଆପଣମାନେ ଯଦି ଅଯୋଗ୍ୟ, ଏଇମାନେ ହେଉଛନ୍ତି ଅଯୋଗ୍ୟ ପ୍ରକୃତର ଚାଷୀ, ଆଉ ଯେଉଁମାନେ ପ୍ରକୃତ କାଳିଆ ଯୋଜନା ଚାଷୀ, ତ ସେମାନଙ୍କ ଆକାଉଣ୍ଟରୁ ନିଶ୍ଚିନ୍ତ ରୁହନ୍ତୁ, ସେମାନଙ୍କ ଆକାଉଣ୍ଟରୁ କେବେ ବି କାଳିଆ ଯୋଜନା ଟଙ୍କା କଟିବ ନାହିଁ।
ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି କ୍ଲିୟର୍ ହେଇଯିବେଣି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ସେକେଣ୍ଡ ଫେଜ୍ର ପଇସା ଏଇ ସେପ୍ଟେମ୍ବର ମାସ ଫାଷ୍ଟ ସୁଦ୍ଧା ଆପଣଙ୍କର ଆସୁଛି 5000 ଟଙ୍କା। ତ ଫ୍ରେଣ୍ଡସ୍, ଭେରିଫିକେସନ୍ ପ୍ରକ୍ରିୟା ଜାରି କମ୍ପ୍ଲିଟ୍ ହେଇଗଲା ପରେ, ଯେଉଁମାନଙ୍କର ଅଯୋଗ୍ୟ ବାହାରି ପଡ଼ିଲା ପରେ ଆଉ ଯେଉଁମାନେ ଯୋଗ୍ୟ ହୁଅନ୍ତି, ସେମାନଙ୍କୁ 5000 ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା ମୁଁ କିଛି ଇନଫର୍ମେସନ୍। ମୁଁ ଫ୍ରେଣ୍ଡସ୍ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ସବୁ କିଛି ଇନଫର୍ମେସନ୍ ପାଇଥିବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଟିକେ ବି ଭଲ ଲାଗିଥିବ ଭିଡ଼ିଓଟି, ତ ନିହାତି ଏବେ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି, ତ ନିହାତି ଏବେ ମୁଁ ଲାଇକ୍ର ଆଶା କରୁଛି, କମ୍ ସେ କମ୍ 15ରୁ 30ଟା ଲାଇକ୍ ଆଶା କରୁଛି। ତ ଫ୍ରେଣ୍ଡସ୍, ଯଦି ସେ ଆଶା କରୁଛି, ଯଦି ଏତିକି ଲାଇକ୍ ଦେଇ ଦେଉଛନ୍ତି, ତ ମୁଁ ଆପଣଙ୍କୁ ଯାହା ବି ଇନଫର୍ମେସନ୍ ଆସିବ, ରିଏଲ୍ ନ୍ୟୁଜ୍ ଜାଣିବା ପାଇଁକା ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଭାଇ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ସେୟାର ବି ଗୋଟେ କରନ୍ତୁ, ଅଲଗା ଆପଣମାନେ ଜାଣିବା ସରକାର ଅଲଗା ଜଣଙ୍କୁ ମଧ୍ୟ ଜଣାନ୍ତୁ। ତ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।